ଧନୁଯାତ୍ରା ଯେନ୍ ମୁକ୍ତାକାଶ ରଙ୍ଗମଞ୍ଚ ଯାହାକି କୁହାଯାଏସି, ସେଟାର ଗୋଟେ ମହତ୍ଵ ଅଲଗା ରହୁଛି, ଯେନ୍ ବିଶ୍ୱ ଦରବାରରେ ପରିଚିତ ଅଛି। ତ ଏଇ ଜାଗାରେ ମେନଲି କରିପାରମୁ, ସେଟା ପହଲା ଆମର ପ୍ରଚେଷ୍ଟା ହବାର କଥା। ଏ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନଟା ହବାର କଥା। କେମିତି ବି ଆମର ଯେତିକି ବାହାରୁ।
ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ଧନୁଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଏବଂ ବିଶ୍ୱ ସ୍ତରରେ ୟାର ମାନ ବଢ଼ାଇବା ପାଇଁ। ବିଶ୍ୱ ସ୍ତରରେ ଲୋକ କେମିତି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ ସେ, ଏଇଟା ଆମର ବରଗଡ଼ର ଗୋଟେ ପରିଚୟ, ଏଇଟା ବରଗଡ଼ର ଅସ୍ମିତା ଧନୁଯାତ୍ରା। ୟାର ମାନ କେମିତି ବଢ଼ିବ, ସେଥିପାଇଁ ଆଜି ସବୁ ଚର୍ଚ୍ଚା ଆଲୋଚନା ହେଲା। ସବୁ ଅଧିକାରୀ ଥିଲେ, ସବୁ ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ଥିଲେ, ତାଙ୍କର ସମସ୍ତଙ୍କ ସାମ୍ନାରେ ଆଜି ଚର୍ଚ୍ଚା ଆଲୋଚନା କଲା। ବିଧାୟକ, ମାନ୍ୟବର ବିଧାୟକମାନେ ବି ଥିଲେ। ଏବଂ ଆଗାମୀ ଦିନରେ କେମିତିକିରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଆସିବେ, ସେଣ୍ଟରରୁ ମନ୍ତ୍ରୀମାନେ ଆସିବେ, ରାଷ୍ଟ୍ରଦୂତ ଆସିବେ, ତାଙ୍କୁ ଆମେ ଡାକିବା। ସେମାନେ ଆସିଲା ପରେ ଅଟୋମେଟିକାଲି ଆମର ମାନ ବୃଦ୍ଧି ହେବ। ବଡ଼ ବଡ଼ ଅଧିକାରୀମାନେ କେମିତି ଆସିବେ ଏବଂ ଧନୁଯାତ୍ରା ବିଷୟରେ ଜାଣିବେ, ଗବେଷଣା କରିବେ, ଇଏ ସବୁ କଥା ଆଜି ଚର୍ଚ୍ଚା ଆଲୋଚନା ହେଲା।
ଧନୁଯାତ୍ରା ମୁଖ୍ୟ ଅଭିନେତା କଂସ ଏଥର ବଦଳିବେ କି?
ଆଜି ଆପଣ ପରେ ନିଜେ ବସିଥିଲେ, ସେଠି ଚର୍ଚ୍ଚା ଆଲୋଚନା ହେଲା ଯେ ଯେହେତୁ ଗତଥର କଂସ ଯେଉଁ ଥିଲେ, ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି। ସେ ଅଭିଯୋଗକୁ ଭିତ୍ତି କରିକିରି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ ଆମେ ଚୟନ କରିବା, ଯେ 2, 3, 4, 5 ଯେଉଁ ଗତ ଥର ହେଇଥିଲେ, ଯେଉଁ ଚୟନ କଲାବେଳେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରରେ ଯେଉଁ ଥିଲେ, ତାଙ୍କ ଭିତରେ ଆଉ ଥରେ ଆମେ ଚୟନ କରିବା। ତା ଭିତରୁ 2, 3, 4, 5 ଏଇ ଚାରି ଜଣ ଭିତରୁ ଜଣକୁ ବାଛିବା ଆମେ, ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା। ଏଇଟା ନିଷ୍ପତ୍ତି ହେଇଛି।
ମୁଖ୍ୟମନ୍ତ୍ରୀ ଆସିବେ କି ଧନୁଯାତ୍ରାରେ?
ନାଇଁ, ଆସିବେ କି ନ ଆସିବେ ମୁଁ ତ କଥା ହେଇନି। ଆଜି ଫାଇନାଲ ହେଇଛି କଥାବାର୍ତ୍ତା ହେଇକିରି ଡାକିବା ପାଇଁ। ମୁଁ ଯାଇକିରି ଇନଭିଟେସନ୍ ଦେବି। ମୁଁ ଆଶା ରଖିବି ମୋର ବରଗଡ଼କୁ ବଡ଼ ବଡ଼ ଗେଷ୍ଟ ଆସନ୍ତୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ଲୋକ, ନିଶ୍ଚିତ ଭାବରେ ଆସିବେ।
ମୁଖ୍ୟମନ୍ତ୍ରୀ।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ ଏମଏଲଏସ୍ ପ୍ଲସ୍ ଧନୁଯାତ୍ରା କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ ସବ୍ କମିଟି ମାନେ ଯୋଉ ରହିବେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କି ଏମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ।
କଂସର କଣ ଭୂମିକା ଏଥର ନୂଆ ହବ କି କଣ?
ଯେହେତୁ ଆମର ଯୋଉ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ କରାହବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ କମିଟି ଯେଉଁମାନଙ୍କୁ ସିରିଏଲ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
ସାର୍, ଟେଣ୍ଡର ପ୍ରକ୍ରିୟା କଣ ଏଥର ଅଛି?
ସେଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ଡିସାଇଡ୍ ହେବ, ଯେହେତୁ ରେସ୍ପେକ୍ଟିଭ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ ପ୍ଲସ୍ ନନ୍ ସେଡ୍ୟୁଲ ଆଇଟମର କାମ କରନ୍ତି। ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଟା ଡିସାଇଡ୍ କରାହବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ।
ସାର୍, ବଡ଼ ବଡ଼
ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ ହେଲେ ନିହାତି ଧନୁଯାତ୍ରାର ଯୋଉ ମାନ୍ୟତା ଅଛି, ସେଟା ଆଗକୁ ଯାଇପାରିବ।
ସାର୍, ଲାଷ୍ଟ କ୍ୱେଶ୍ଚନ, କେତେଟା ଗେଟ୍ ସାର୍ ଏଥର ତିଆରି ହବ?
ଦେଖନ୍ତୁ, ଏବେ ତ ଆମର ଆଲୋଚନା ଚାଲିଛି ଚାରି ପାଞ୍ଚଟା ଗେଟ୍ କରିବା ଲାଗି। ଦୁଇଟା ଗେଟ୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି ଆଉ ବାକି ଗେଟ୍ ଗୁଡ଼ିକ ମଧ୍ୟ ଆମେ ଆଶା କରୁଛୁ ଭେରି ସୁନ୍ ସେଟା ଷ୍ଟାର୍ଟ ହେଇଯିବ।
କଳାକାର ସମନ୍ୱୟ କମିଟିର ସୁପାରିଶ କ୍ରମେ ଏଥର କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ପରିବର୍ତ୍ତନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବିଗତ 2022 ଯେହେତୁ ବର୍ଷକ ପାଇଁ କଳାକାର ଚୟନ ହେବେ, ସେଥିପାଇଁ 2022 ମସିହାରେ ଯେଉଁମାନେ 5 ନମ୍ବର ଭିତରେ ରହିଥିଲେ, ସେହି ଚାରିଜଣ କଳାକାରଙ୍କୁ ଡାକି ତାଙ୍କ ମଧ୍ୟରୁ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଶୁଭସ୍ତମ୍ଭ କେବେ ସ୍ଥାପନ ହେବ?
ଆସନ୍ତା ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ପାରମ୍ପରିକ ଅନୁସାରେ ଆମର 5ଟା ଅପରାହ୍ନ 5ଟା 15 ମିନିଟରେ ଆମର ମା ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇ ଶୁଭସ୍ତମ୍ଭ ସ୍ଥାପିତ କରାଯିବ।
ଧନୁଯାତ୍ରା କେବେ ଆରମ୍ଭ ହେଉଛି?
ଧନୁଯାତ୍ରା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ।
ନୂଆ କଂସ ଅଭିନେତା କେବେ ଚୟନ ହେବ କିଛି?
ଅତି ଶୀଘ୍ର ତାର ଚୟନ ପ୍ରକ୍ରିୟା କରାଯିବ, କାରଣ ଏଥିରେ ବିଶେଷ ସବୁଠାରୁ ଦରଖାସ୍ତ ଆହ୍ୱାନ କରିବାର ନାହିଁ ଏବଂ ବିଶେଷ ଲମ୍ବା ପ୍ରୋସେସରେ କରିବାର ନାହିଁ, ଯେହେତୁ ବର୍ଷକ ପାଇଁ କରାଯାଉଛି।
ତେଣୁ ଅତି ଶୀଘ୍ର ସେ ବିଷୟରେ ପଦକ୍ଷେପ କଳାକାର ସମନ୍ୱୟ କମିଟି ନେବେ ଏବଂ କଳାକାର ଚୟନ କାର୍ଯ୍ୟ ଏହି ମାସ ଶେଷ ସୁଦ୍ଧା ସମ୍ପନ୍ନ କରିବା ପାଇଁ ଚେଷ୍ଟା କରାଯିବ।